ହେ ଭଗବାନ, ଏମିତି ବି ଆସେ ମୃତ୍ୟୁ। ଶୋଇଥିଲେ ମା, ପୁଅ ଓ ଝିଅ ଏକା ସାଙ୍ଗରେ। ମା, ଝିଅ ଓ କ୍ଷୀର ଛାଡିନଥିବା କୁନି ପୁଅକୁ ଚୋଟ ଉପରେ ଚୋଟ ମାରିଲା ବିଷାକ୍ତ ସାପ, ଯାହାଫଳରେ 10 ବର୍ଷର ଝିଅର ଜୀବନ ଚାଲିଯାଇଥିବା ବେଳେ ଏବେ ବି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ମା ଓ କୁନି ପୁଅ। ସାପ କାମୁଡ଼ାରେ 10 ବର୍ଷ ଝିଅ ସହ ମା ପୁଅ ଗୁରୁତର ହୋଇପଡ଼ିଥିଲେ। ଏହାକୁ ପରିବାର ଲୋକେ ଦେଖି ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ବଡ଼ ଦୁଃଖର କଥା ଯେ ସେଠାରେ ଝଡ଼ାଫୁଙ୍କା ପାଇଁ କୁନି ଝିଅର ଜୀବନ ଚାଲିଗଲା। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୃଷ୍ଣପୁର ଗାଁରେ ସାପ କାମୁଡ଼ାରେ ପରିବାରର ଜଣେ 2 ବର୍ଷର ଶିଶୁ ସମେତ 2 ଜଣ ମା ଓ ଝିଅ ଗୁରୁତର ହୋଇପଡ଼ିଥିଲେ। ଆଉ ଏହାରି ଭିତରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ସମବାରୀ ଜଙ୍ଗୁଆ, ଆଉ ଗୁରୁତର ହେଲେ ମା କଇନ୍ତା ଜଙ୍ଗୁଆ ଓ ଶିଶୁପୁତ୍ର ପରମେଶ୍ୱର ଜଙ୍ଗୁଆ। ଭଗବାନଙ୍କ କୃପାରୁ ମା ପୁଅଙ୍କ ଜୀବନ ରକ୍ଷା ପାଇଯାଇଛି, ହେଲେ 10 ବର୍ଷର ଝିଅର ମୃତ୍ୟୁ ହୋଇଯାଇଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ବିଷାକ୍ତ ସାପଟି ଆସି କାମୁଡ଼ି ଦେଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଝଡ଼ାଫୁଙ୍କାରେ ସମୟ ଦେବାରୁ ଡାକ୍ତରଖାନାକୁ ଆଣିବାରେ ବିଳମ୍ବ ହୋଇଥିଲା, ଯାହାଫଳରେ ସକାଳେ ଗ୍ରାମବାସୀ ସ୍ତ୍ରୀ କଇତା ସହିତ ଦୁଇ ପୁଅ ଓ ଝିଅ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ 3 ଜଣଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଝିଅ ସମବାରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାଠାରୁ କ୍ଷୀର ପିଇ ଶିଶୁପୁତ୍ର ପରମେଶ୍ୱର ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ତେଲକୋଇ ଡାକ୍ତରଖାନାରୁ ଅଧିକ ଚିକିତ୍ସା ପାଇଁ ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଦେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.